ଜୟ ଜଗନ୍ନାଥ। ଆଜି ସକାଳୁ କ'ଣ ପାଇଁ ଇଚ୍ଛା ହେଲା ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିବା ପାଇଁ, ତ ଡେରି ନ କରିକି ମୁଁ ସାଙ୍ଗେ ସାଙ୍ଗେ ମୋ ଅଫିସ୍ ଷ୍ଟାଫ୍କୁ କଲ୍ କଲି, ପଚାରିଲି, ମ୍ୟାଡ଼ାମ୍ ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିବା, ତ କୁଆଡ଼େ ଯିବା? ତ ମ୍ୟାଡ଼ାମ୍ କହିଲେ କହୁନାହାନ୍ତି କୁଆଡ଼େ ଯିବା। ତ ଆମେ ଦୁଇ ଜଣ ବହୁତ ଡିସ୍କସନ୍ ପରେ ଲାଷ୍ଟକୁ ଆମେ ଭାବିଲୁ ନାଇଁ, ଆମେ ଆମର ଯେହେତୁ ଫାଷ୍ଟ ବ୍ଲଗ୍ଟା, ତ ଚର୍ଚ୍ଚିକା ପାଖରୁ ହିଁ ଷ୍ଟାର୍ଟ କରିବା। ତ ସାଙ୍ଗେ ସାଙ୍ଗେ ମୁଁ କହିଲି ମ୍ୟାଡ଼ାମ୍କୁ, ଡେରି ନକରି ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାଲିକୁଦା ପାଖକୁ ପଳେଇ ଆସନ୍ତୁ, ତାପରେ ବାଲିକୁଦାରୁ ଆମେ ସାଙ୍ଗ ହେଇକି ଚର୍ଚ୍ଚିକା ପାଖକୁ ଯିବା। ତ ମ୍ୟାଡ଼ାମ୍ ବି ନ ଲେଟ୍ କରିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇ ବାଲିକୁଦା ପାଖକୁ ପଳେଇ ଆସିଥିଲେ ଆଉ ବାଲିକୁଦାରୁ ଆମେ ବାହାରିଲୁ ଚର୍ଚ୍ଚିକାଙ୍କ। ଯେହେତୁ ଆମେ ଦୁଇ ଜଣ ସକାଳୁ କିଛି ଖାଇନଥିଲୁ, ତ ଆମେ ଭାବିଲୁ ଯେ କ'ଣ ଖାଇବା ପାଇଁ। ତ ମ୍ୟାଡ଼ାମ୍ କହିଲେ ଆଜି ଦହିବରା ଖାଇବା। ତ ଦହିବରା ଖୋଜୁ ଖୋଜୁ ଆମେ ଗୋଟେ ବଢ଼ିଆ ଜାଗାରେ ଆଜି ଦହିବରାଟେ ଖାଇଲୁ। କିନ୍ତୁ ଆମର ଏତେ ଭୋକ ଥିଲା ଯେ ଆମେ ମାନେ ଏକ୍ଜାକ୍ଟ ଲୋକେସନ୍ଟା କେଉଁଠି ସେଇଟା ଭୁଲିଗଲୁ। କିନ୍ତୁ ଏତିକି ଜାଣିଛୁ ଯେ ସେଇ ଦହିବରା ଷ୍ଟଲ୍ଟା ଥିଲା ବାଲିକୁଦାଠୁ 4-5 କିଲୋମିଟର ଭିତରେ ହିଁ ସେଇଟା ରହିବ। ଦୁଇ ଜଣ ହଜବେଣ୍ଡ ୱାଇଫ୍, ଏତେ ବଢ଼ିଆ ଦହିବରା ତାଙ୍କର। ଆମେ ଆମ ବେଳକୁ ସେଉ ନଥିଲା। ଆପଣମାନେ କେବେ ବି ଯଦି ଏ ରାସ୍ତାରେ ଯାଉଛନ୍ତି, ନରାଜ ଯାଉଛନ୍ତି କି ଚର୍ଚ୍ଚିକାଙ୍କ ପାଖକୁ ଯାଉଛନ୍ତି, ତ ବାଲିକୁଦାଠୁ ଠିକ୍ 4-5 କିଲୋମିଟର ଭିତରେ ହିଁ ପଡ଼ିବ। ଏଇଠି ନିଶ୍ଚିନ୍ତ ଦହିବରା ଟେଷ୍ଟ କରିକି ଯିବେ। ଓହୋ, ଏ ରାସ୍ତାକୁ ଖାଲି ଦେଖିକି ଆମର ଖାଲି ଇଚ୍ଛା ହେଉଥାଏ ବର୍ଷାଟା ହେଇଯାଆନ୍ତା କି, ଆହୁରି ସୁନ୍ଦର ଦେଖାଯାଉଥାନ୍ତା। ଫାଇନାଲି ଆମେ ଚର୍ଚ୍ଚିକାଙ୍କ ପାଖରେ ପହଞ୍ଚିଗଲୁ। ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା ପହଞ୍ଚିବା ପାଇଁ। ତ ଆଉ କ'ଣ କହିବି, ମୁଁ ତ ଏବେଠୁ ଏତେ ଇମୋସନାଲ୍ ହେଇଗଲିଣି ମାଆଙ୍କ ମନ୍ଦିରକୁ ଦେଖିକି। ତାପରେ ଆମେ ଗଲୁ ମନ୍ଦିରକୁ ସମସ୍ତେ। ଆମେ ଯେହେତୁ ଦଶହରା ପରେ ଆସିଥିଲୁ, ମନ୍ଦିର ବହୁତ ଫାଙ୍କା ଥିଲା ଆଉ ମାଆଙ୍କୁ ବି ଭଲସେ ଦର୍ଶନ କଲୁ। ଆମ ଦର୍ଶନ ବି ବଢ଼ିଆ ସେ ହେଇଗଲା। ତାପରେ ଦେଖନ୍ତୁ, ଏଠି ମାଆଙ୍କର ମନ୍ଦିର ସାଇଡ଼୍ରେ ଆପଣ ବସିକି ଆରାମସେ ସେଲ୍ଫି ଆଉ ଫଟୋ ଉଠାଇ ପାରିବେ। ଏବେ ଟାଇମ୍ ଆସିଗଲା ପେଟ ପୂଜା କରିବା ପାଇଁ। ଏତେ ଜୋରେ ଭୋକ ଲାଗିଲା, ତ ମୁଁ ଭାବିଲି ମୁଁ କ'ଣ କେଉଁଠି ଖାଇବା। ମୋର ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ମନ୍ଦିର, ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ମୋର ସେକେଣ୍ଡ ଟାଇମ୍। ମୁଁ ଆସିଥିଲି କେବେ ସ୍କୁଲ ପିକନିକ୍ରେ ଥରେ ଆସିଥିଲି, ତ ମୋର ମନେ ହିଁ ନାହିଁ ସେ ଟାଇମ୍ରେ, ବହୁତ ଛୋଟଟେ ଥିଲି। ତ ଏବେ ଇଚ୍ଛା ହେଲା ନାହିଁ, ଆସିଛେ ବହୁତ ଦିନ ପରେ, ତ ଆମେ ଏଇଠି ମନ୍ଦିରରେ ପ୍ରସାଦ ସେବନ କରିକି ହିଁ ଯିବା। ତ ଆମେ ଜଲ୍ଦି ଜଲ୍ଦି ପହଞ୍ଚିଗଲୁ ଯେଉଁଠି ମାଆଙ୍କ ପ୍ରସାଦରେ ଆଜି ଖେଚୁଡ଼ି ହେଇଥିଲା ଆଉ ଡାଲମା ହେଇଥିଲା, ଶାଗ ହେଇଥିଲା, ମାଛ ବି ମାଆଙ୍କର ଆଜି ପ୍ରସାଦରେ ହେଇଥିଲା। ଏଠି ଆପଣଙ୍କୁ କେବଳ ଆମେ ଯେଉଁ ମିଲ୍ଟା ନେଇଥିଲୁ ସେଥିରେ ଖେଚୁଡ଼ି ଥିଲା, ଶାଗ ଥିଲା, ଡାଲମା ଥିଲା। ମାଛ ପାଇଁ ସେମାନେ କ'ଣ, ମାଛ ତ ଆମେ ଖାଇବୁ ନାହିଁ, ସେଥିପାଇଁ ମାଛ ଆମେ ନେଇନଥିଲୁ। ତ ଏତିକି ଜିନିଷ ହିଁ ଥିଲା, ଖେଚୁଡ଼ି, ଡାଲମା, ଶାଗ ହିଁ 100 ଟଙ୍କା ମିଲ୍ ଥିଲା। ଆପଣ ଯଦି କ୍ଷୀରି ଖାଇବାକୁ ଚାହିଁବେ ତାହେଲେ ଏକ୍ସଟ୍ରା 20 ଟଙ୍କା ଦେଇ ଖାଇବେ। ଆମେ ପଛରେ ସେଇଟା ମଗେଇଥିଲୁ କ୍ଷୀରି। ମୋତେ ଏଇ ଜାଗାରେ ଗୋଟେ ଜିନିଷ ମାନେ ପସନ୍ଦ ଆସିଲାନି, ଯେଉଁଠି ମାଆଙ୍କର ପ୍ରସାଦ ଦିଆଯାଉଛି ସେ ଜାଗାଟା ଏତେ ପରିଷ୍କାର ନାହିଁ, ତ ଟିକେ ପରିଷ୍କାର ରହିଲେ ଭଲ ଲାଗନ୍ତା। ଆଉ ଗୋଟେ ଜିନିଷ ହେଉଛି ଯେ ମାନେ ମାଆଙ୍କୁ ଯେଉଁ ପ୍ରସାଦ ଦିଆଗଲା ଏଇଟା 100 ଟଙ୍କା, ତ ଏତିକି ଆଇଟମ୍କୁ 100 ଟଙ୍କା ମୋତେ କାହିଁ ଠିକ୍ ଲାଗିଲାନି। ତ ଆମେ ପେଟ ପୂଜା କରି କିଛି ସେଲ୍ଫି ଆଉ ଫଟୋ ଉଠେଇ ଆମେ ବାହାରିଗଲୁ ଘରକୁ। ମାନେ ସେକେଣ୍ଡ ହାଫ୍ରେ ବି କିଛି କାମ ଥିଲା, ତ ମ୍ୟାଡ଼ାମକୁ ବି ଘରକୁ ଯିବାର ଥିଲା, ତ ଆମେ ଟିକେ ଜଲ୍ଦି ଜଲ୍ଦି କେମିତି ପହଞ୍ଚିବୁ ସେଥିପାଇଁ ଆମେ ବାହାରିଗଲୁ ଘର ପାଇଁ। ଆମେ ଗଲାବେଳେ ଦେବୀଦ୍ୱାର ହେଇକି ଯାଇନଥିଲୁ। ଆମେ କଥା ହେଲୁ ଯେ ଫାଷ୍ଟ ମାଆଙ୍କୁ ଦର୍ଶନ କରିସାରିବା, ଫେରିଲା ବେଳେ ଦେବୀଦ୍ୱାର ଯିବା। ମୋର କାହିଁ ମନେ ଠିକ୍ସେ ମନେ ପଡ଼ୁନି, କିନ୍ତୁ ମୁଁ 2022 କି 23ରେ ଆସିଥିଲି ଦେବୀଦ୍ୱାର। ଏତେ ବଢ଼ିଆ କ୍ଲିନ୍ ଥିଲା, ବଢ଼ିଆ ଭାଇବ୍ ଆସୁଥିଲା, କିନ୍ତୁ ଆଜି ସେ ଭାଇବ୍ କାହିଁକି ଫିଲ୍ ହେଲାନି ଜାଣିନି। ବହୁତ ବର୍ଷା ଦିନ ପାଇଁକି କ'ଣ ସେ ଜାଗାଟା ବହୁତ ଅପରିଷ୍କାର ହେଇକି ଥିଲା, ଭଲ ବି ନଥିଲା। ଗାଇସ୍, ଦେଖନ୍ତୁ କେତେ ପାଣି।
ଅଣ୍ଟା ଅଣ୍ଟା ପାଣି। ଦେଖିଛୁ ନା ଇଏଟା?
ସେଠି କିଛି ପିଲା ମସ୍ତି କରୁଛନ୍ତି। ଦେଖ, ମୁଁ ଯେବେ ଆସିଥିଲି ଫାଉଣ୍ଟେନ୍ ନଥିଲା, ଏବେ ଫାଉଣ୍ଟେନ୍ ହେଇଯାଇଛି। ତାପରେ ଟିକେ ଇଚ୍ଛା ହେଲା ସେଠି ଦୋଳିରେ ଖେଳିବା ପାଇଁ, ସେ ଦୋଳିରେ ଖେଳିକି ତାପରେ ଆମେ ବାହାରିଗଲୁ ଘରକୁ। ବହୁତ ଦିନ ହେଲା ଗୁପଚୁପ୍ ଖିଆ ନଥିଲା, ତ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ତ ଆମେ ରହିଲୁ ତ୍ରିଶୂଳିଆ ବଜାର ପାଖରେ।
ତ ସେଇଟା ଛକଠୁ ଲେଫ୍ଟ ସାଇଡ଼୍ରେ ଭାଇଙ୍କର ଗୁପଚୁପ୍ ଦୋକାନଟା ରହିବ। ତ ଠିକ୍ ଟୁଲୁ ଚିକେନ୍ ସେଣ୍ଟର ଫ୍ରଣ୍ଟରେ ହିଁ ଭାଇଙ୍କ ଦୋକାନଟା। ଏତେ ବଢ଼ିଆ ଟେଷ୍ଟି ଗୁପଚୁପ୍ ବି ଥିଲା। ଆଜି ଖାଇବାରେ ବହୁତ ବଢ଼ିଆ ମୋତେ ଲାଗୁଛି, ଆଜି ଦିନଟା ବହୁତ ଭଲ ଗଲା ଖାଇବାରେ ହିଁ, କାରଣ ଗୁପଚୁପ୍ ଭାଇଙ୍କର ଏତେ ବଢ଼ିଆ ଥିଲା ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା। ତ ଭଲ ଲାଗିଲା। ଆପଣମାନେ ଯଦି ଏପଟେ ଯାଉଛନ୍ତି, ନିହାତି ଟୁଲୁ ଚିକେନ୍ ସେଣ୍ଟର ଫ୍ରଣ୍ଟରେ ଭାଇନାଙ୍କ ଗୁପଚୁପ୍ ଖାଇକି ଯିବେ। ଆମେ ଗୁପଚୁପ୍ ଖାଇ ପୁଣି ବାହାରିଗଲୁ ଘର ପାଇଁ। ତ ବାଟରେ ଗୋଟେ ମହାଦେବଙ୍କର ଭସାଣି ହେଉଥିଲା, ଆମେ ତାକୁ ବି ଦେଖିଲୁ। ତ ମୋର ଏଇଠି ହିଁ ମୁଁ ମୋ ଭ୍ଲଗ୍ଟା ଆଜି ଏଣ୍ଡ କରୁଛି। ଏଇଟା ଯେହେତୁ ମୋର ଫାଷ୍ଟ ଭ୍ଲଗ୍, ତ କେମିତି ହେଇଛି ମୋତେ ଜଣା ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ବାଏ ବାଏ।